ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲେ, ଆମେ ଦେଖିଥିଲେ ଏପର୍ଯ୍ୟନ୍ତ ବହୁତ ଯାକ ଚାପ୍ଟର MCQ, ଯୋଉଟାକି ତମର ହାଫ୍ ଇୟରଲି ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆଜି ଆମର ସେମିତି ଆଉ ଗୋଟେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ନେଇକି ଡିସ୍କସନ୍ ହେବ, ବୃତ୍ତର ସ୍ପର୍ଶକ। ଆଉ ଯେମିତି ପିଲାମାନେ ବି କହୁଛ, ବୃତ୍ତ ଯୋଗୁଁ ବୃତ୍ତ ଯେମିତି ଗୋଲ, ମୁଣ୍ଡ ବି ସେମିତି ଗୋଲ ଗୋଲ ହେଇଯାଉଛି ବୃତ୍ତ ଦେଖିକିନା। ତ ସେମିତି ଟେନସନ୍ ହେବାର କିଛି ନାହିଁ। ଆମେ ଏଇଠି ବହୁତ ଯାକ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା ଆଜି ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ପୁରା ଲାଷ୍ଟ ଯାଏଁ ଦେଖିବ, ମଝିରେ ଡ୍ରପ୍ କରିବ ନାହିଁ ବିଲକୁଲ ବି, ଠିକ୍ ଅଛି? କାହାକୁ ଯୋଉଟାକି ତମର କେତେ ଯାକ ଡାଉଟ୍ ଆଜିର କ୍ଲାସ୍ରେ କ୍ଲିୟର ହେଇଯିବ। ତ ସେଇଟା ପାଇଁ ପିଲେ ଧ୍ୟାନ ସେ ଦେଖିବ ଏବଂ ଜମାରୁ ବି ଏଟାକୁ ତମେ ଇଗ୍ନୋର କରନି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ। ଆଣ୍ଡ ଅଲସୋ I Hope କି ତମମାନଙ୍କୁ ଏଟାରେ ବହୁତ କିଛି ହେଲ୍ପ ହବ, ଠିକ୍ ଅଛି? ତ ଚલો ପିଲେ, ଷ୍ଟାର୍ଟ କରିବା ଆମର ଆଜିର ସେସନ୍। ତ ପ୍ରଥମ କ୍ୱେଶ୍ଚନ୍, ଦୁଇଟି ବହିର୍ସ୍ପର୍ଶ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଠିକ ଅଛି, କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ବୋଲିକିରି ପଚାରୁଛି ସିଏ। ତ ଦେଖ ପିଲେ, ବହିର୍ସ୍ପର୍ଶୀ ବୃତ୍ତଟେ ଅଛନ୍ତି ଦିଟି, ଏଇଠି ଗୋଟେ ବୃତ୍ତ ଅଛି, ଏଇଠି ଆଉ ଗୋଟେ ବୃତ୍ତ ଅଛି। ତ ଆମେ କେତୋଟି ସାଧାରଣ ସ୍ପର୍ଶକ ଆଙ୍କି ପାରିବା କହିଲ? ଟିକେ ନିଜେ ଗେସ୍ କରିକି କୁହ କେତୋଟି ଆଙ୍କି ପାରିବା। ନା ଆମେ ଏଇଠି ଗୋଟେ ଆଙ୍କି ପାରିବା, ଏଇଟା ଗୋଟେ ପ୍ରକାରର ସାଧାରଣ ସ୍ପର୍ଶକରେ ଆସିବ ଆମର, ରାଇଟ୍? ଏଇଟା ଗୋଟେ ସାଧାରଣ ସ୍ପର୍ଶକ ହବ। ଦେନ୍ ଆଉ ଗୋଟେ କ'ଣ ହବ? ଏଇଟା ଗୋଟେ ସାଧାରଣ ସ୍ପର୍ଶକ ହବ ଏଣ୍ଡ ଏଇଟା ଗୋଟେ ସାଧାରଣ ସ୍ପର୍ଶକ ହବ, ରାଇଟ୍? ତ କେତୋଟି ଆଙ୍କି ପାରିବା ଆମେ ସେଇ ହିସାବରେ? ନା ତିନୋଟି ଆଙ୍କି ପାରିବା, ତାଠୁ ଅଧିକ ତ କିଛି ହେଇପାରିବନି, ତିନୋଟି ଆଙ୍କି ପାରିବା। ଓକେ, ନେକ୍ସଟ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର, ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟର ଦୂରତା କେତେ ସେଣ୍ଟିମିଟର? ତେବେ ସପୋଜ ଏଇଟା ଗୋଟେ ବୃତ୍ତଟା ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 8 ସେଣ୍ଟିମିଟର, ତ ବ୍ୟାସ କେତେ ହେଇଯିବ? 16 ସେଣ୍ଟିମିଟର। ଆଙ୍କର କ'ଣ କହିଛି? ସମାନ୍ତର ସ୍ପର୍ଶକ, ମାନେ ଏଇଠି ଯଦି ଗୋଟେ ଅଛି, ଏଇଠି ଗୋଟେ ଥିବ, ତ ଦୂରତାଟା କେତେ ଆସୁଛି ନା 16 is the correct answer. ଠିକ ଅଛି ପିଲେ। ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସ ହେଉଛି 10 ସେଣ୍ଟିମିଟର। ବୃତ୍ତର ବ୍ୟାସ କେତେ ଦେଇଦେଇଛି ନା ବୃତ୍ତର ବ୍ୟାସ କହୁଛି 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କନ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର। ବାହାରୁ ଗୋଟେ ଅଛି, ଆମେ ଏମିତି ଆଙ୍କିଲେ, ଗୋଟେ ମିନିଟ, ଆମେ ଏମିତି ବହିସ୍ଥ ବିନ୍ଦୁରୁ ଏମିତି ଗୋଟେ ଆଙ୍କିଲେ ତ ଏଇଟା କେତେ ଆସିଲା ନା 12 ସେଣ୍ଟିମିଟର ଆସିଲା। ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା କେତେ ସେଣ୍ଟିମିଟର ବୋଲିକିରି ପଚାରୁଛି, ଏଇଟା କେତେ ବୋଲିକି ପଚାରୁଛି। ତ ପିଲା ଆମେ ଜାଣିଛେ କି ଏଇଟା ସବୁବେଳେ ଆମର କେତେ ନା 90 ଡିଗ୍ରୀ। ଏଇଟା ଯଦି 12 ହେଲା, ବ୍ୟାସାର୍ଦ୍ଧ କେତେ ହେଇଯିବ? 5। ତ ଆମେ ଜାଣିଛୁ ପାଇଥାଗୋରିଆନ ଟ୍ରିପ୍ଲେଟ ଗୋଟେ ଥିଲା, ଟ୍ରିପ୍ଲେଟ ମାନେ କ'ଣ? ତିନି ତିନିଟାର ଯୋଡ଼ି। ତ ଏଇଠି ଯଦି 12 ହବ, 5 ହବ, ଏଇଟା କେତେ ହେଇଯିବ? 13 ଅଟୋମେଟିକାଲି। ଏଇଟା ମନେ ରଖିବ, ଆମର 3 4 5 ହଉଛନ୍ତି ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ, ଫେମସ୍ ପାଇଥାଗୋରିଆନ ଟ୍ରିପ୍ଲେଟ। ସେମିତି 12 13 ଆଉ 5 ହଉଛନ୍ତି ଗୋଟେ ଫେମସ୍ ପାଇଥାଗୋରିଆନ ଟ୍ରିପ୍ଲେଟ। ଠିକ ଅଛି। ଏବେ ଦେଖ ପିଲେ, ଏଇ କ୍ୱେଶ୍ଚନ କ'ଣ ନା PT ହଉଛି ଗୋଟେ ସ୍ପର୍ଶଖଣ୍ଡ, AXT ଚାପର ମାପ ହଉଛି 80 ଡିଗ୍ରୀ। ଠିକ ଅଛି, ମାନେ କ'ଣ ନା ଏମିତି ଯାଇଛି, ଏଇଟା ହଉଛି 80 ଡିଗ୍ରୀ। ATP କେତେ, ATP କେତେ ବୋଲିକିରି ସିଏ ଆମକୁ ଏଠି ପଚାରୁଛି। ଠିକ ଅଛି ପିଲେ, ଆଉ ଟିକେ ଟିକେ ଭଲସେ ବନେଇଦବା। ଠିକ ଅଛି, ଏଇଟା ଆମର ଆସିଗଲା କେତେ ନା 80 ଡିଗ୍ରୀ। ଠିକ ଅଛି, ATP କେତେ ବୋଲିକି ସେ ପଚାରୁଛି, ATP କେତେ ବୋଲିକିରି ପଚାରୁଛି। ତ ପିଲା ସବୁଠୁ ଫାର୍ଷ୍ଟରେ କ'ଣ ନା ଯଦି ଏଇଟା 80 ଡିଗ୍ରୀ ହେଉଛି ଆଉ ଏ ଦୁଇଟା ସମାନ ହେଉଛନ୍ତି, ତ ଇଏ କେତେ ହବ? ଏଇଟା 80 ଡିଗ୍ରୀ ଆଉ ଏ ଦୁଇଟା କ'ଣ ବ୍ୟାସାର୍ଦ୍ଧ, ତ ଇଏ 80 ଡିଗ୍ରୀ ହେଲେ ଏଇଟା ହେଇଯିବ 50 ଡିଗ୍ରୀ, ଇଏ ହେଇଯିବ ଆମର 50 ଡିଗ୍ରୀ, ରାଇଟ୍? ଆଉ ଆମେ ଜାଣିଛୁ କି ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ଯୋଉ ଅଛନ୍ତି ତାଙ୍କ ଭିତରେ କୋଣଟା କେତେ ଆସେ? 90 ଡିଗ୍ରୀ। ଯଦି ଇଏ 50 ଡିଗ୍ରୀ ହେଲା, ରିମେନିଂଟା କେତେ ହବ? ରିମେନିଂ ହେଇଯିବ 40 ଡିଗ୍ରୀ। ତ ଅପସନ ନମ୍ବର ବି ୟାର କରେକ୍ଟ ଆନ୍ସର। ନେକ୍ସଟ, ଏଇ ଚିତ୍ରରେ କ'ଣ ଦେଇଛି? PQ 8 centimetre ଦେଇଦେଇଛି, ଏଇଟା ଆମର ଅଲରେଡି 8 ସେଣ୍ଟିମିଟର ଦେଇଦେଇଛି। କ୍ୱେଶ୍ଚନଟା ବୋଧେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର।
ତ ପିଲେ, ଏଇଟା କ୍ୱେଶ୍ଚନଟା ଟିକେ ଇନକମ୍ପ୍ଲିଟ୍ ଅଛି, ଏଟାକୁ ଛାଡ଼, କାହିଁକି ନା ଏଠି କେତେ ସେଣ୍ଟିମିଟର କ'ଣ କିଛି ଲେଖିନି, ତ ଆମକୁ ଏଇଟା ଦେଖିଲେ ବି ବୁଝା ପଡୁନି, ତ ଏଇଟାକୁ ଛାଡ଼ିଦିଅ, 5 ନମ୍ବର ଇନକମ୍ପ୍ଲିଟ୍ ଅଛି। ନେକ୍ସଟ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଅନ୍ତଃସ୍ପର୍ଶୀ ଏମିତି ଅଛନ୍ତି, ଅନ୍ତଃସ୍ପର୍ଶୀ ମାନେ କ'ଣ? ଭିତର ଆଡ଼ରୁ ସ୍ପର୍ଶ ହେଇଛନ୍ତି, ଏମିତି ଅଛନ୍ତି। ତ କେତୋଟି ଆମେ ସାଧାରଣ ସ୍ପର୍ଶକ ଆଙ୍କି ପାରିବା, ସରଳ ସାଧାରଣ ସ୍ପର୍ଶକ, ନା କେବଳ କେବଳ ଗୋଟିଏ? ଠିକ ଅଛି, କେତେଟା ଆଙ୍କି ପାରିବା ପିଲେ? ନା କେବଳ କେବଳ ଗୋଟିଏ ଆଙ୍କି ପାରିବା। ନେକ୍ସଟ, ଏଇ ଚିତ୍ରରେ ଦେଖ, ABT ବୃତ୍ତ ପ୍ରତି PT ହେଉଛି ଗୋଟେ ସ୍ପର୍ଶଖଣ୍ଡ ଆଣ୍ଡ PT ଟା 6 ସେଣ୍ଟିମିଟର, PA ଟା 4 ସେଣ୍ଟିମିଟର, AB ଟା କେତେ ବୋଲିକିରି ପଚାରୁଛି। ତ ପିଲେ, ଆମେ ଜାଣିଛୁ କି PT ର ସ୍କୋୟାରଟା PA into PB ସାଙ୍ଗରେ ସମାନ। PT ର ସ୍କୋୟାର ହେଉଛି 36, PB ହେଉଛି 4 ଇଣ୍ଟୁ PB, PA ହେଉଛି 4। ତ PB କେତେ ଆସିଗଲା? PB ଆସିଗଲା 9। ତ ଟୋଟାଲ ଲେନ୍ଥ ଆମକୁ କେତେ ମିଳିଲା? ଟୋଟାଲ ଲେନ୍ଥ ମିଳିଲା 9। ଏତିକି ହେଉଛି 4, ତ AB ହେଇଯିବ 5। ତ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ, ଏବେ BAC କେତେ ଦେଇଛି? ଚାପ BAC ଯୋଉ ଅଛି, ଏଇ ଚାପ BAC ଟା 60 ଡିଗ୍ରୀ। BAC ଟା 60 ଡିଗ୍ରୀ ମାନେ କ'ଣ ନା ଏଇଟା ଆଉ ଏଇଟା ହଉଛନ୍ତି, ଗୋଟେ ମିନିଟ୍, AZC କେତେ ହବ ବୋଲିକିରି ପଚାରୁଛି। AZC ଚାପ, ଏଇ ଚାପଟା କେତେ ହବ ବୋଲିକିରି ସେ ଆମକୁ ପଚାରୁଛି ଏଠି, ରାଇଟ୍? 8 ନମ୍ବର କ୍ୱେଶ୍ଚନ। ଓକେ, ଠିକ ଅଛି ପିଲେ। ତ BAC ତ କେତେ ଦେଇଦେଇଛି ଆମକୁ? BAC ଚାପଟା କେତେ ଦେଇଦେଇଛି ନା BAC ଟା ଆମକୁ ଏଇଟା କେତେ ଦେଇଦେଇଛି? 60 ଡିଗ୍ରୀ ଦେଇଦେଇଛି, ରାଇଟ୍? ଓକେ, AZC ମାନେ କ'ଣ? ଏଇ ଚାପଟା ଯୋଉ ଆସିବ, ଏଇ ପାର୍ଟଟା ଆସିବ, ଏଇଟା କେତେ ଆସିବ ବୋଲିକିରି ସେ ଆମକୁ ପଚାରୁଛି। ଓକେ ପିଲେ, ତ ଏବେ ଦେଖ ଏଇଟା କେତେ ହବ? ଏଇଟା 60 ଡିଗ୍ରୀ, ରାଇଟ୍? ଏବେ ଯଦି ଏଇଠି ଆମେ ଭଲସେ ଟିକେ ଦେଖିବାକୁ ଯିବା, ତ ଏଇଟାକୁ ଯଦି ଆମେ ସଲ୍ଭ କରିବା ତ କ'ଣ ଆସିବ? AB ଓ AC ହେଉଛନ୍ତି ଦୁଇଟି ସ୍ପର୍ଶଖଣ୍ଡ। AB ଓ AC ଯେହେତୁ ଆମର ଦୁଇଟି ସ୍ପର୍ଶଖଣ୍ଡ ଏବଂ ଆମେ ଏମିତି ୱେରେ ଏଟାକୁ ରିପ୍ରେଜେଣ୍ଟ କରିବା, ତ ଏଇଟା କେତେ ଆସିଯିବ ନା ଏଇଟା ହେଉଛି ଗୋଟେ 90 ଡିଗ୍ରୀ ଏବଂ ଏଇଟା ହେଉଛି ଆମର କେତେ ନା 90 ଡିଗ୍ରୀ, ରାଇଟ୍? ଏଇଟା ଆମର 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଠିକ ଅଛି। ତ ସେଇ ହିସାବରେ ଏଇ ଆଙ୍ଗଲଟା କେତେ ଆସିବା କଥା? 60 ଡିଗ୍ରୀ ଯଦି ଏଇଟା ହେଲା, ଏଇଟା ବି 60 ଡିଗ୍ରୀ ଆସିବା କଥା ଏବଂ ଏଇଟା ବି 60 ଡିଗ୍ରୀ ଆସିବା କଥା। ଆଣ୍ଡ ଏଇଟା କେତେ ହେଇଯିବ? 30 ଡିଗ୍ରୀ, ଏଇଟା ବି ହେଇଯିବ ଆମର 30 ଡିଗ୍ରୀ। ତ AZC ଚାପର କେତେ ମୂଲ୍ୟ ବୋଲିକରି ପଚାରୁଛି, ରାଇଟ୍? କେତେ ମୂଲ୍ୟ ହବ ଆର? ତ AZC କୁ ଯଦି ଆମେ ଦେଖିବାକୁ ଯିବା ଏଇ ହିସାବରେ, ଆକୁ AZC ଚାପର ଯଦି ଦେଖିବା, ଓକେ, AZC ଯଦି ଚାପ ହେଲା ମିନ୍ସ, ଗୋଟେ ମିନିଟ୍, ଏଇଟା ଏମିତି ୱେରେ ଆସିବ କି ଏଇଟା କେତେ ହବ ବୋଲିକିରି ସେ ଆମକୁ ପଚାରୁଛି, ରାଇଟ୍? ବଟ୍ AZC ହେଲା, ତ ଏଇଟା କେତେ ହବ ପିଲେ? ତ ଏଇଟା ଦେଖ, ଏଇଟା ଅଟୋମେଟିକାଲି ଏଇଟା ଆମର 30 ହେଲାଣି, ଠିକ ଅଛି, ଏଇଟା ଅଛି ଆମର। ତ ଏଇଟାକୁ ଟିକେ ସଲ୍ଭ କଲେ ଏଇ ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, PQR ଗୋଟେ ତ୍ରିଭୁଜ ଦେଇଦେଇଛି, ABC ର ବାହୁମାନଙ୍କୁ P, Q ଓ R ବିନ୍ଦୁରେ କ'ଣ କରାହଉଛି ନା ସ୍ପର୍ଶ କରାହଉଛି। BQ ଦେଇଛି 8 ସେଣ୍ଟିମିଟର, AR ଦେଇଛି 6 ସେଣ୍ଟିମିଟର, AB କେତେ ବୋଲିକିରି ପଚାରୁଛି। ଅବଭିୟସ କଥା ଯେ ଆମେ ଜାଣିଛୁ କି ଗୋଟେ ବହିସ୍ଥ ବିନ୍ଦୁରୁ ଯୋଉ ସ୍ପର୍ଶକ ଅଙ୍କାଯାଏ ତାଙ୍କର ଦୈର୍ଘ୍ୟଟା ସମାନ ଥାଏ। ଦୁଇଟି ଯୋଉ ଦୈର୍ଘ୍ୟ, ଦୁଇଟି ସ୍ପର୍ଶକ ଯୋଉ ଆସିବେ ଗୋଟିଏ ବହିସ୍ଥ ବିନ୍ଦୁରୁ, ସେ ଦୁଇଟି ସମାନ ଥିବେ। ତ ଏଇଟା ଯଦି 8, ଏଇଟା ବି 8, ଇଏ ଯଦି 6 ତ ଇଏ ବି 6। ତ ଟୋଟାଲ ଲେନ୍ଥ କେତେ ନା 49 ର କରେକ୍ଟ ଆନ୍ସର। ଏବେ ଦେଖ CAB କେତେ ବୋଲିକିରି ପଚାରୁଛି, CAB ଟା କେତେ ବୋଲିକିରି ସିଏ ଆମକୁ ଏଠି ପଚାରୁଛି, ଠିକ ଅଛି। ତ ଆମକୁ କ'ଣ ଦେଇଦେଇଛି? ABC ଗୋଟେ ବୃତ୍ତସ୍ଥ ଏ ବିନ୍ଦୁର ସ୍ପର୍ଶକ ହେଉଛି XY ଏବଂ BC ଟା XY କୁ ପାରାଲାଲ ଅଛି। ତ ଆଙ୍ଗଲ CAB ଟା କେତେ ହବ ବୋଲିକିରି ସିଏ ଆମକୁ ଏଠି କହୁଛି। ତ ଏଇଟାରେ କେତେ ହବ ଆନ୍ସର ନା ଦେଖ, ଏଇଟା ଗୋଟେ ଆମର କ'ଣ ନା ଯଦି ଆମେ ଦେଖିବାକୁ ଯିବା, ଏଇଟାରେ ଏଇ ଟୋଟାଲଟା ମିଶିଲେ ଆମର କେତେ 180 ଡିଗ୍ରୀ ଆସିବ। ତ ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବାକୁ ଯିବା ତ 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। ତ ଆଙ୍ଗେଲ CAB ଟା ଆମର କେତେ ହେଇଯିବ ନା ଆଙ୍ଗେଲ CAB ହେଇଯିବ ଆମର କେତେ ନା 60 ଡିଗ୍ରୀ ଆର କରେକ୍ଟ ଆନ୍ସର। ନେକ୍ସଟ, ABT ବୃତ୍ତର ଟି ବିନ୍ଦୁର ସ୍ପର୍ଶକ ହେଉଛି PT। ଠିକ ଅଛି, PT ଏଟା ଟିକେ ସ୍ପର୍ଶକ ଭଳିଆ ଦୁଶୁନି ପିଲେ, ଏଟା ପୁରା ମିଶିଛି ହେଲା। AXT ଚାପ, AXT ଚାପ କେତେ ନା 60 ଡିଗ୍ରୀ। ABT କେତେ ବୋଲି ପଚାରୁଛି। ABT ଟା ଆମର କେତେ ହବ ବୋଲିକିରି ପଚାରୁଛି। ଠିକ ଅଛି, ତ ଏବେ ଦେଖ ପିଲେ, ଏଇଟା ଯଦି 60 ଡିଗ୍ରୀ ହେଲା ତ ଇଏ କେତେ ହବ? ତାର ଅର୍ଦ୍ଧେକ ଅଛି ଇଏ, ତ ଇଏ ହେଇଯିବ 30 ଡିଗ୍ରୀ। ତ ଅପସନ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, PBC ବୃତ୍ତର ସ୍ପର୍ଶକ AB AC QR ଯଥାକ୍ରମେ ଏମିତି ଦେଇଦେଇଛି। QB ଟା କେତେ ଦେଇଛି? 4 ସେଣ୍ଟିମିଟର। TC ଟା, TC କାହିଁ ଏଇଠି? QR କେତେ ବୋଲି ପଚାରୁଛି। RC ଟା ହେଲେ 5 ଦେଇଛି, TC ନାଇଁ ପିଲେ, ଏଟା RC। RC ଟା 5 ସେଣ୍ଟିମିଟର। QR କେତେ ବୋଲିକିରି ପଚାରୁଛି। QR କେତେ ହେଇଯିବ? 4 plus 5, that is equal to 9 centimeter। ଠିକ ଅଛି, ତ ଅପସନ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ଦତ୍ତ ବୃତ୍ତରେ ଓ ହେଉଛି ବୃତ୍ତର କେନ୍ଦ୍ର, PA ଓ PB ସ୍ପର୍ଶକ ଖଣ୍ଡ, ଆଙ୍ଗେଲ OPA, angle OPA ଯଦି 20 ଡିଗ୍ରୀ, BOP ଟା କେତେ ହବ ବୋଲିକିରି ସେ ପଚାରୁଛନ୍ତି। BOP। ତ ପିଲେ ଏଇଟା ଦେଖ, ଏଇଠି ଯଦି ଆମେ ଦେଖିବା, ଏଇ ଦିଟା ଯୋଉ ତ୍ରିଭୁଜ ଆମର ଆସୁଛନ୍ତି ନା, BOP ଆଉ AOP, ଏ ଦିଟା କଣ ହେବେ ନା ସର୍ବସମ ହେବେ। ତ ଇଏ ଯଦି 20 ଡିଗ୍ରୀ, ଇଏ ବି ଆସିଲା 20 ଡିଗ୍ରୀ, ଇଏ କେତେ ଆସିଲା ନା 90 ଡିଗ୍ରୀ। ତ BOP ଟା କେତେ ହବ ନା 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ହଉଛି 110 ଡିଗ୍ରୀ। 180 ଡିଗ୍ରୀରୁ ତାକୁ ଫେଡ଼ିଦେଲେ ଆମକୁ ମିଳିଯିବ 70 ଡିଗ୍ରୀ। ତ ଆର କରେକ୍ଟ ଆନ୍ସର କିଏ ହେଇଯିବ ନା ଅପସନ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲିକିରି ସେ ପଚାରୁଛି। ଠିକ ଅଛି, ତ ପରସ୍ପର ଯଦି ବହିସ୍ଥ ଅଛନ୍ତି ଦୁଇଟି ବୃତ୍ତ, ମାନେ ଅଣଛେଦୀ ବୃତ୍ତ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତ କେତୋଟି ପସିବଲ ହେଇପାରିବ ନା ଏମିତି ଗୋଟେ ତିର୍ଯ୍ୟକ ଗୋଟେ ସମ୍ଭବ, ଗୋଟେ ମିନିଟ, ଏମିତି ଗୋଟେ ତିର୍ଯ୍ୟକ ଗୋଟେ ସମ୍ଭବ, ଏମିତି ଆଉ ଗୋଟେ ତିର୍ଯ୍ୟକ ଗୋଟେ ସମ୍ଭବ, ଆଉ ଗୋଟେ କଣ ହେଇପାରିବ? ଏଇଠି ଗୋଟେ ସ୍ପର୍ଶକ ହେଇପାରିବ, ଏଇଠି ଗୋଟେ ସ୍ପର୍ଶକ ହେଇପାରିବ। ତ ଏଇଠି କେତୋଟି ପସିବଲ ହେଇପାରୁଛି ନା 4, ଚାରିଟି ଅଣଛେଦୀ ବୃତ୍ତର କେତୋଟି ପସିବଲ ହେଇପାରିବ ନା ଚାରିଟି ସ୍ପର୍ଶକ ହେଇପାରିବ। ନେକ୍ସଟ, ଏଇଠି କଣ ଦେଇଛି ନା PT ହଉଛି ଗୋଟେ ସ୍ପର୍ଶକ ଖଣ୍ଡ, ଏ ହଉଛି BP ଉପରେ ଅବସ୍ଥିତ। ତ PT ଯଦି 12 ସେଣ୍ଟିମିଟର ଦେଇଛି, PA ଟା 9 ସେଣ୍ଟିମିଟର, AB ର ଦୈର୍ଘ୍ୟ କେତେ ବୋଲିକିରି। ଏବେ ପ୍ରିଭିୟସଲି ହିଁ ଆମେ ଏ ଟାଇପର କ୍ୱେଶ୍ଚନ ଗୋଟେ ସଲ୍ଭ କରିଥିଲେ। ଏଟାର ଗୋଟିଏ ଏମିତି ଫିଗର ଦିଶିଲା ମାନେ PT square equal to PA into PB। PT ର ସ୍କୋୟାର ମାନେ କଣ ନା 12 ର ସ୍କୋୟାର, 12 ର ସ୍କୋୟାର ହଉଛି 144, PA ଦେଇ ଦେଇଛି 9 ଇଣ୍ଟୁ PB, PB କେତେ ଆସିବ ଏଠି ନା 9 1 9 16, PB କେତେ ଆସିଲା? 16 ଆସିଲା। ମାନେ ଟୋଟାଲ ଲେନ୍ଥଟା ଆମର କେତେ ଆସିଛି, ଟୋଟାଲ ଦୈର୍ଘ୍ୟଟା କେତେ ଆସିଲା? 16 ଆସିଲା। ତ ଏଇଟା ଯଦି 9, ଏଇଟା ଯଦି 16, ତ ଏଇଟା କେତେ ହେଇଯିବ? 7। ତ 7 is the correct answer. Next, ଏବେ କଣ କହିଛି ନା ବୃତ୍ତ ଉପରେ ବୃତ୍ତ ଦ୍ୱୟ ପି ବିନ୍ଦୁରେ ଦି ଜଣକୁ ସ୍ପର୍ଶ କରୁଛନ୍ତି, ଏ ବି ହଉଛି ତାର ଗୋଟେ ସାଧାରଣ ସ୍ପର୍ଶକ, ଏ ଏବଂ ବି ହଉଛନ୍ତି ସ୍ପର୍ଶ ବିନ୍ଦୁ। ଏ ପି ବି ଟା କେତେ ଆସିବ ବୋଲିକିରି ସିଏ ଆମକୁ ଏଠି ପଚାରୁଛି। ଏ ପି ବି ଟା କେତେ ଆସିବ? ତ ପିଲେ ଏଇଠି ଯଦି ଆମେ ଦେଖିବାକୁ ଯିବା, ଏଇଠି ଆମେ ଗୋଟେ ଏମିତି ଲାଇନଟେ ଟାଣୁଛେ, ସପୋଜ ଏଇଠି ଆମେ ଗୋଟେ କଣ କଲେ ନା ଲାଇନଟେ ଟାଣିଦେଲେ। ଏବେ ଦେଖ ଏଇଟା କଣ ନା 90 ଡିଗ୍ରୀ, ରାଇଟ୍? ଏଇଟା ଆସିଲା କେତେ ଆମର 90 ଡିଗ୍ରୀ। ବାକି ଏଇ ଦିଟା ସମାନ ଅଛନ୍ତି, ମାନେ ଇଏ 45 ଡିଗ୍ରୀ, ଇଏ 45 ଡିଗ୍ରୀ। ସେମିତି ଏଇଟା ଯଦି ଆମର 90 ଡିଗ୍ରୀ ଆସିଲା, ଇଏ କେତେ ଆସିବେ? 45 ଡିଗ୍ରୀ। କାହିଁକି ନା ଏଇଟା ଆମର ଗୋଟେ ବହିସ୍ଥ ବିନ୍ଦୁ ହେଇଯାଉଛି P, ସରି, Q, Q A ଏବଂ କ୍ୟୁ ପି ସମାନ, କାହିଁକି ନା ବହିସ୍ଥ ବିନ୍ଦୁରେ ଆଙ୍କିଥିବା ସ୍ପର୍ଶକ ସମାନ। ସେମିତି କ୍ୟୁ ପି ଆଉ କ୍ୟୁ ବି ସମାନ, ତ ସେଇ ହିସାବରେ 45 ଡିଗ୍ରୀ 45 ଡିଗ୍ରୀ ଆଉ ଟୋଟାଲଟା ଆସିଗଲା 90 ଡିଗ୍ରୀ। ଠିକ ଅଛି। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କ'ଣ ଦେଇଛି? 5 ସେଣ୍ଟିମିଟର। ଏଇଟା ପିଲା ଆମେ ଡାଇରେକ୍ଟ ଆନ୍ସର ବାହାରିବ। ଦେଖ, 5 ଅଛି, 13 ଅଛି, ବଞ୍ଚିଲା କେତେ ନା 12। ତ 12 is the correct answer. ଏବେ ଏଇଠି କ'ଣ କହିଛି ନା ପିଟି ବୃତ୍ତ, ପିଟି ହେଉଛି ଗୋଟେ ସ୍ପର୍ଶକ, TOP plus OPT କେତେ? TOP plus OPT କେତେ? ଅବଭିୟସଲି ଏଇଟା 90 ଡିଗ୍ରୀ ହିଁ ରହିବ। ତ ଏଇ ଦୁଇଟାର ସମଷ୍ଟି କେତେ ହେଇଯିବ? 90 ଡିଗ୍ରୀ। କେତେ ଇଜି ଇଜି କ୍ୱେଶ୍ଚନ୍ ଯାକ ସବୁ ଦେଇଛି ଏଟାରେ। ଏଇଟା ସବୁ ତ ତମେ ବହୁତ ଭଲସେ କରି ହିଁ ପାରିବ। ନେକ୍ସଟ, PQR ବୃତ୍ତ ଗୋଟେ, PS ହେଉଛି ତାର ଗୋଟେ ସ୍ପର୍ଶକ। ଠିକ ଅଛି। PS ଓ QR ଯୋଉ ଛେଦ ବିନ୍ଦୁ ଯଦି S ହେଉଛି, ତମକୁ କ'ଣ ପ୍ରମାଣ କରିବ ହେଲେ PR square by PQ ସ୍କୋୟାରଟା କାହା ସାଙ୍ଗରେ ସମାନ ହବ ବୋଲିକିରି ସେ କହୁଛି। କାହା ସାଙ୍ଗରେ ସମାନ ହବ? PR ସ୍କୋୟାରଟା କାହା ସାଙ୍ଗେ ସମାନ ହବ? ଏଇଟା ଦେଖ ପିଲେ, ଏଇଟା ତମେ କେମିତି ୱେରେ ସଲ୍ଭ କରିବ ନା ତମକୁ ଦିଟା ତ୍ରିଭୁଜ ନେଇକିରି କ'ଣ ସାଦୃଶ୍ୟଟା ପ୍ରମାଣ କରିବାକୁ ପଡ଼ିବ। PR square by PQ ସ୍କୋୟାରଟା କାହା ସାଙ୍ଗେ ସମାନ ହବ ନା ଯଦି ଆମେ ଦେଖିବାକୁ ଯିବା, PQR ତ୍ରିଭୁଜଟା PQS ତ୍ରିଭୁଜ ସାଙ୍ଗରେ ସମାନ ହବ, ସର୍ବସମ ହବ, ସରି, ସାଦୃଶ୍ୟ ହବ। ତ ସେଇ ହିସାବରେ ଆମକୁ କ'ଣ ମିଳିଯିବ ନା PS square by QS square. ମୁଁ ଏଇଟା କ୍ଲାସରେ ବି ଏମିତିର ପ୍ରମାଣଟା କରିଥିଲି କି ଦିଟା ଯାକ କେମିତି ସାଦୃଶ୍ୟ ହେବେ। ଠିକ ଅଛି। ନେକ୍ସଟ, ଏଇ ଚିତ୍ରରେ କ'ଣ ଦେଇଛି ନା PQ ଗୋଟେ ସ୍ପର୍ଶକ, XYZ ଗୋଟେ କ'ଣ ନା ବୃତ୍ତ। ଏକ୍ସ ବିନ୍ଦୁରେ ସ୍ପର୍ଶକ ଅଙ୍କା ହେଇଛି। XZY ହେଉଛି ଏଇ ଚାପର ମାପ ହେଉଛି 220 ଡିଗ୍ରୀ। XZY ଚାପର ମାପ କେତେ ନା 220 ଡିଗ୍ରୀ। ତ ଯଦି ଆମେ ଦେଖିବାକୁ ଯିବା, ତ ଏଇଟା କେତେ ଆସୁଛି ନା 140 ଡିଗ୍ରୀ ଆସୁଛି। ଠିକ ଅଛି। ତ ନେକ୍ସଟ ଆମକୁ କ'ଣ କହିଛି? PXY କେତେ? PXY ଟା କେତେ, ଏଇଟା କେତେ ବୋଲିକିରି ସିଏ ଆମକୁ ଏଇଠି ପଚାରୁଛି, ରାଇଟ୍? ତ ଏଇଟା ଦେଖ ପିଲେ, କ'ଣ ହବ? PXY ଟା କେତେ ହେଇପାରିବ ନା ଯଦି ଏଇଟା 140 ଡିଗ୍ରୀ ଆସିଲା, ତ ରିମେନିଂ କେତେ ଆସିବ ନା ଏଇଟା ଭିତରଟା 40 ଡିଗ୍ରୀ ଆଉ ଏଇଟା ବି ଆସିଯିବ ଆମର 40 ଡିଗ୍ରୀ। ଠିକ ଅଛି। ନାଇଁ, 140 ଆସିଲା ନା, ତ 20 ଡିଗ୍ରୀ ଏବଂ ଏଇଟା ବି ଆସିଗଲା ଆମର 20 ଡିଗ୍ରୀ। ଏବେ ଆମେ ଜାଣିଛୁ କି ସ୍ପର୍ଶକ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ଭିତରେ ଆଙ୍ଗଲ କେତେ? 90 ଡିଗ୍ରୀ। ମାନେ ଏଇଟା କେତେ? 90 ଡିଗ୍ରୀ। ଆଉ ଏଇଟା କେତେ? 20 ଡିଗ୍ରୀ। ତ ଟୋଟାଲ କେତେ ହେଇଗଲା? 110 degree is the correct answer. ଠିକ ଅଛି ପିଲେ, ବୁଝିପାରିଲ? ମୁଁ I Hope କି ତମମାନଙ୍କୁ ଏଇଟା ସବୁ କ୍ଲିୟର ହଉଥିବ। ନେକ୍ସଟ, ମୋ ସାଙ୍ଗରେ ବି ବସି ତମମାନେ ବି ସଲ୍ଭ କର କ୍ୱେଶ୍ଚନ ଯାକୁ। ବିକ୍ୟୁଟା କେତେ ଦେଇଛି ନା ବିକ୍ୟୁ ଦେଇଦେଇଛି 8 ସେଣ୍ଟିମିଟର। ଏଇଟା ସେମ୍ କ୍ୱେଶ୍ଚନଟା ରିପିଟ୍ ହେଇଛି ପିଲେ। 14 ଆର ଆନ୍ସର ହେଇଯିବ। ଆମେ ଯୋଉ କରିଥିଲେ, ଏଇଠି ଗୋଟେ 8 ଲେଖିଥିଲେ, ଏଇଠି ଗୋଟେ 6 ଲେଖିଥିଲେ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ କ'ଣ ହେଇଛି ନା ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ଠିକ ଅଛି। ଦୁଇଟି ଗୋଟିଏ ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି ଏମିତି ଟାଇପର। ବଡ଼ ବୃତ୍ତର ଗୋଟେ ଜ୍ୟାଟା AB ଅଛି, ସାନ ବୃତ୍ତକୁ ପି ବିନ୍ଦୁରେ ସେ ସ୍ପର୍ଶ କରୁଛି। ଆଚ୍ଛା, ସ୍ପର୍ଶ କରୁଛି ଓନ୍ଲି, ସେ ଛେଦ କରୁନି, ସ୍ପର୍ଶ କରୁଛି। ତ ଏ ବିଟା ପି ବିନ୍ଦୁରେ ଛେଦ ସ୍ପର୍ଶ କରୁଛି। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ କେତେ ଦେଇଦେଇଛି ନା 10 ସେଣ୍ଟିମିଟର। କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ କେତେ ଦେଇଛି ନା ଗୋଟେ ହେଉଛି 10 ସେଣ୍ଟିମିଟର, ଆଉ ଗୋଟେ କିଛି ଗୋଟେ ଦେଇଛି। ତ ଏବିର ଦୈର୍ଘ୍ୟଟା କେତେ ବୋଲିକି ଟୋଟାଲ ସେ ପଚାରୁଛି। ପିଲେ, ଏଇଟା କ୍ୱେଶ୍ଚିନ୍ ହିଁ ଇନକମ୍ପ୍ଲିଟ୍ ଅଛି, ତ ସଲ୍ଭ କରିହେବନି ଆକୁ। ଆକୁ ଷ୍ଟାର ମାର୍କ କରିଦେଇଥାଅ ଏଟାକୁ। ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯାକୁ ଯୋଉଟା ଇନକମ୍ପ୍ଲିଟ୍ ଡେଟାରେ କେମିତି ସଲ୍ଭ କରିବା। ଠିକ ଅଛି। ନେକ୍ସଟ ଏଇଟା ଦେଖ ପିଲେ, କ'ଣ ଆସିବ? ଏଇଟା ତମେ ବହୁତ ଫେମସ୍, କେ ଏମ୍ ର ସ୍କୋୟାର ଇକ୍ୱାଲ୍ ଟୁ, ଅବଭିୟସଲି ଆଉ କିଛି ତ ହବନି, ଏଇଟା ବି ଭୁଲ, ଏଇଟା ବି ଭୁଲ, ଏ ଦୁଇଟା ଭିତରୁ କୋଉଟା ଗୋଟେ ହବ ନା କେ ଏମ୍ ର square equal to KP into KQ, ମାନେ କେପି ଇଣ୍ଟୁ କେ କ୍ୟୁ। ଠିକ ଅଛି। ନେକ୍ସଟ, ଗୋଟିଏ ବୃତ୍ତର କେନ୍ଦ୍ର ଓ। ଠିକ ଅଛି। ଗୋଟିଏ ବୃତ୍ତ ଅଛି, ତାର କେନ୍ଦ୍ର ହେଉଛି ଓ, ତାର ବହିସ୍ଥ ଗୋଟେ ବିନ୍ଦୁ ଅଛି ପି, ସେଇଟାରୁ ଗୋଟେ ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି PM। ଠିକ ଅଛି।
PMO କେତେ ବୋଲିକି ପଚାରୁଛି। PMO ତମେ ହିଁ କୁହ ପିଲେ କେତେ ହବ? ଅବଭିୟସ୍ ଏଟା ପୁରା ଡେଫିନେଟ୍ ଆନ୍ସରଟା ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ତାପରେ କ'ଣ କହିଛି ନା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଅଛନ୍ତି, ଦୁଇଟି ଆମର କ'ଣ ଅଛନ୍ତି? ବହିର୍ସ୍ପର୍ଶୀ ବୃତ୍ତ ଅଛନ୍ତି। ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକର ସଂଖ୍ୟାଟି କେତେ ବୋଲିକିରି ସେ ଆମକୁ ପଚାରୁଛି। ତ କେତୋଟି ଆମେ ସେଇଟାର ତିର୍ଯକଟି ଆଙ୍କି ପାରିବା ନା କେବଳ ଗୋଟିଏ ହିଁ ଆଙ୍କି ପାରିବା, ସେଇଟା ହେଉଛି option number C correct answer. ଦତ୍ତ ଚିତ୍ରରେ PB ଓ PD କ'ଣ ନା ବୃତ୍ତର ଦୁଇଟି ଛେଦକ, PB ବି ଗୋଟେ ଛେଦକ, PD ବି ଗୋଟେ ଛେଦକ। ଠିକ ଅଛି, PA ଟା ଦେଇଛି ଆମକୁ 8 ସେଣ୍ଟିମିଟର, ତ PC ଠିକ ଅଛି। ଦେନ୍ ଆମକୁ କ'ଣ ଦେଇଛି ନା AB ଟା 7 ସେଣ୍ଟିମିଟର, PC ଟା ଦେଇଛି 5 ସେଣ୍ଟିମିଟର, PD କେତେ ହବ ବୋଲିକିରି ସେ ପଚାରୁଛି, ଟୋଟାଲଟା କେତେ ହବ ବୋଲିକିରି ପଚାରୁଛି। ଠିକ ଅଛି, ତ ପିଲେ ଏଇଟାକୁ ଟିକେ ସଲ୍ଭ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆର ସମାନୁପାତଟା କାଢ଼ିବାକୁ ପଡ଼ିବ। କାହିଁକି ନା ଏବେ ଦେଖ ଏଇ ଯୋଉ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେବେ, ତ ତାଙ୍କର ଯୋଉ ମାନେ ବାମ ମାନେ ଯୋଉ ତାଙ୍କର ବାହୁ ଯାକ ଅଛନ୍ତି ସେମାନେ କ'ଣ ହେବେ? ସମାନ ସମାନ ଅନୁପାତରେ ଆସିଯିବେ। ତାମାନେ କ'ଣ ନା 8/7ଟାରେ 5/x ସାଙ୍ଗରେ ସମାନ। ତ 8x equal to କେତେ ଆସିଲା ନା 35 ଆସିଲା। ତ x equal to କେତେ ଆସିଲା? 35/8 ଆସିଲା। ଠିକ ଅଛି, x equal to 35/8। କିନ୍ତୁ ତାକୁ ଆମେ କ'ଣ କରିବା ଏବେ? ହଁ, ତ ନେକ୍ସଟ ଆମର କାମ କ'ଣ? ନେକ୍ସଟ ଆମେ କ'ଣ କରିବା ନା ଏବେ ଏଇଟାକୁ PDଟା କାଢ଼ିଦେବା। ଠିକ ଅଛି, ତ ଏଇ ହିସାବରେ ଆର କ'ଣ ଆନ୍ସର ହେଇଯିବ ନା ଏଇଟା ଦେଖ ପିଲେ ଗୋଟେ ଥର ଠିକ ସେ PD, right? ତ ଏଇଟା ହିସାବରେ ପିଲେ ଆର କରେକ୍ଟ ଆନ୍ସର କ'ଣ ଆସିବ ନା ଏଇଟା 7 ଆଉ 8 ଅଛି, ଏଇଟା 5 ଅଛି ନା। ଏଇଟାକୁ ଯଦି ଆମେ ଦେଖିବାକୁ ଯିବା PAB ଟା 7 ଦେଇଛି, ରାଇଟ୍? ସରି ଗୋଟେ ମିନିଟ୍, ଏଇଟା ଆମର AB ଟା 7 ଦେଇ ଦେଇଛି। ତ ଟୋଟାଲ କେତେ ଆସିଲା ଆର ଭ୍ୟାଲ୍ୟୁ ନା ଏଇଟା ଆସିଗଲା 15। ଠିକ ଅଛି, ତ ଏବେ ଆକୁ ଏମିତି ଲେଖିପାରିବା କି 8/15 equal to 5 by x। ତ ଏଠି କ'ଣ ଆସିଯିବ ନା ହଁ PA by PB equal to PC by PD କରିଦେବା, ଡାଇରେକ୍ଟ PD ର ଦୈର୍ଘ୍ୟ ବାହାରି ପଡ଼ିବ। ତ ଏଟାକୁ ସଲ୍ଭ କଲେ ଆମର କେତେ ଆସିବ ନା x equal to ଆସିଯିବ ଆମର 24। ଠିକ ଅଛି, x equal to କେତେ ଆସିଯିବ ଆମର 24। 24 is the correct answer. Next କ'ଣ ଦେଇଛି ନା ଆଙ୍ଗେଲ CAB ଟା 70 ଡିଗ୍ରୀ ଦେଇଦେଇଛି, DBC କେତେ ବୋଲିକିରି ସିଏ ପଚାରୁଛି। ତ ଏଇଟା ଯଦି 70 ଡିଗ୍ରୀ ହବ ତ ଏଇ ହିସାବରେ ହଁ ଏଇଟା ଯଦି 70 ଡିଗ୍ରୀ ହବ ତ ଏଇ ହିସାବରେ ଯଦି ଆମେ ଦେଖିବାକୁ ଯିବା ଇଏ 70 ଡିଗ୍ରୀ ହେଲା, ତ ଏଇ ଯୋଉ ଏକାନ୍ତର କୋଣର ଇଏ ବି 70 ଡିଗ୍ରୀ ଆମର ପିଲେ ହେଇଯିବ। ଠିକ ଅଛି, ଓକେ। ବି ଠାରୁ ବୃତ୍ତ DB equal to DC ଦେଇଦେଇଛି, DB equal to କ'ଣ ଦେଇଛି ଆମର DC। ତ ଇଏ ଯଦି 70 ଡିଗ୍ରୀ, DB ଟା DC ସାଙ୍ଗେ ସମାନ ହେଲା ମାନେ ଏଇ ଦୁଇଟା କ'ଣ ହେବେ 55 ଡିଗ୍ରୀ, 55 ଡିଗ୍ରୀ ଆଉ 110, 110 ପ୍ଲସ୍ 70 ହେଇଯିବ 180। ତ option number A is the correct answer. Next 28 number question, PA ଟା କେତେ ଦେଇଛି 6 ସେଣ୍ଟିମିଟର ଓ ଆଙ୍ଗେଲ APB କେତେ ଦେଇଛି 90 ଡିଗ୍ରୀ। ଚତୁର୍ଭୁଜ OAPB କ'ଣ ହେଲା ନା ଏଇଠି ଗୋଟେ ଚତୁର୍ଭୁଜଟା ଅଙ୍କା ହେଲା OAPB। ଠିକ ଅଛି, ସବୁ ଯାକ 90 90 90 ଡିଗ୍ରୀ, ଏଇଟା ବି କ'ଣ ହେଇଗଲା ଆମର 90 ଡିଗ୍ରୀ ହେଇଗଲା। ଦେନ୍ କାହିଁକି ନା ଏଇଟା ତ 90 ଡିଗ୍ରୀ ଦୁଇଟା ଆଉ ଏଇଟା ବି 90 ଡିଗ୍ରୀ, ତ ଇଏ ବଞ୍ଚିବା ଆଙ୍ଗେଲଟା ବି 90 ଡିଗ୍ରୀ ହିଁ ହବ। ହେଲେ ପରିସୀମାଟା କେତେ ବୋଲିକିରି ସେ ଆମକୁ ପଚାରୁଛି। ତ ଏବେ ଦେଖ PA ଟା PB ସାଙ୍ଗରେ ସମାନ, ରାଇଟ୍, OA ଟା OB ସାଙ୍ଗରେ ସମାନ। ଠିକ ଅଛି, ଏଇ ହିସାବରେ ଏଟାକୁ ଯଦି ଦେଖିବା ଏଇଟା ଆମର କୋଉ ପ୍ରକାର ହଉଛି ଯୋଉଟାରେ ଆମର ପାଖାପାଖି ବାହୁ ଯାକ ସମାନ ହୁଅନ୍ତି, ତ ଏଇଟା ବର୍ଗଚିତ୍ର। ତ ଏଇଟା ବି 6, ଏଇଟା ବି 6, ଏଇଟା ବି 6, ଏଇଟା ବି 6, ତ ଟୋଟାଲ କେତେ ଆସିଲା 24 centimetre is the correct answer. Next ଗୋଟେ ବୃତ୍ତର ବ୍ୟାସ ଦେଇଦେଇଛି 8 ସେଣ୍ଟିମିଟର, ଏଇଟା ଗୋଟେ ବୃତ୍ତ, ତାର ବ୍ୟାସ ଦେଇଦେଇଛି କେତେ 8 ସେଣ୍ଟିମିଟର, ବୃତ୍ତର ବ୍ୟାସ 8 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଓ ଏହାର ଯେକୌଣସି ସ୍ପର୍ଶକର ସ୍ପର୍ଶବିନ୍ଦୁ ମଧ୍ୟର ଦୂରତା କେତେ ବୋଲିକିରି କହୁଛି। ବୃତ୍ତର କେନ୍ଦ୍ର ଆଉ ଯେକୌଣସି ସ୍ପର୍ଶକର ସ୍ପର୍ଶବିନ୍ଦୁ ମାନେ କ'ଣ ମିଳିବ ଆମକୁ ବ୍ୟାସାର୍ଦ୍ଧ।
That is equal to 4। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକର ସଂଖ୍ୟା କେତେ? କେତେ ହେବ ତାର ଆନ୍ସର? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଯଦି ଅଛନ୍ତି, ଆର କେତୋଟି ଆମେ ସାଧାରଣ ସ୍ପର୍ଶକ ଆଙ୍କି ପାରିବା ନା ଗୋଟିଏ ବି ନାହିଁ, that is 0। Next, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଯଥାକ୍ରମେ D1 ଆଉ D2। ଠିକ ଅଛି, ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତଟେ ଅଛନ୍ତି ଏମିତି, ଯଥାକ୍ରମେ ଗୋଟେ ହେଉଛି D1 ଆଉ ଗୋଟେ ହେଉଛି D2। ଠିକ ଅଛି, ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତା ତ ଆମେ କେମିତି ଜାଣିବା? ସେମାନଙ୍କର ମଧ୍ୟବର୍ତ୍ତୀ ଦୂରତା ଆମେ କେମିତି ଜାଣିପାରିବା ନା ସେଇ ଦୁଇଟାକୁ ମାଇନସ୍ କରିବ divided by 2, D1 minus D2 divided by 2। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଆଙ୍କି ପାରିବା ନା କେତୋଟି? ଦୁଇଟି ସ୍ପର୍ଶକ ଆମେ ଆଙ୍କି ପାରିବା ବୃତ୍ତର ବହିସ୍ଥ ବିନ୍ଦୁରୁ। ନେକ୍ସଟ, S1 S2 ହେଉଛି ଦୁଇ ଗୋଟି ଏକକେନ୍ଦ୍ରିକ ବୃତ୍ତ, ସେମାନଙ୍କର ବ୍ୟାସାର୍ଦ୍ଧ ଦେଇଦେଇଛି ଯଥାକ୍ରମେ 10 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର। ତ ଏଇଟା କେତେ ନା 10 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର, 10 ଏବଂ 6 ଆସିଲା। ପି କ୍ୟୁ ର ଜ୍ୟାର ଦୈର୍ଘ୍ୟ କେତେ ବୋଲିକିରି ସେ ଆମକୁ ପଚାରୁଛି। ପି କ୍ୟୁ ଜ୍ୟାର ଦୈର୍ଘ୍ୟଟା କେତେ ସେଣ୍ଟିମିଟର ହବ? ତ ଯଦି ପି ଆର୍ ବାହାରି ପଡ଼ିଲା, ଆମେ ଇଜିଲି ଏଟାକୁ ଇଣ୍ଟୁ 2 କରିକିନା ଆରାମସେ କାଢ଼ି ଦେଇପାରିବା। ତ ଏବେ ଏଇଠି ଦେଖ, ଏଇଟାକୁ ୟୁଜ୍ କରିକି ତମେ ଓ ଆର୍ ର ମୂଲ୍ୟ କାଢ଼। O R square equal to କ'ଣ ଆସିବ? ଓ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ଫାର୍ଷ୍ଟ ଏଇଠି ଯଦି ଦେଖିବା ତ କ'ଣ ଆସିବ ଏଇଟା ନା 6 ର ସ୍କୋୟାର, 6 ର ସ୍କୋୟାର ମାଇନସ୍ ଆର୍ ଏମ୍ ବୋଲି ନେଇଯାଅ। ସେମିତି ଓ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ ନା 10 ର ସ୍କୋୟାର ମାଇନସ୍ ପି ଆର୍ ର ସ୍କୋୟାର। ତାକୁ ଯଦି ଟିକେ ସଲ୍ଭ କରିବ ତ ଏଇଟା ସଲ୍ଭ, ଏଇଟା ପି ଆର୍ ର ସ୍କୋୟାର ପ୍ଲସ୍ ଆର୍ ଏମ୍ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସୁଛି ନା 10 ର ସ୍କୋୟାର ହେଉଛି 100, 100 ପ୍ଲସ୍ 136, 64 ଆସୁଛି, ସରି 136 ଆସୁଛି। ତାକୁ ଯଦି ଟିକେ ସମାଧାନ କରିବ, ଏଇଟା ତମର କ'ଣ ଆସିଯିବ ନା ଏଇଟାର ଅପସନ୍ ନମ୍ବର ସି ଆସିବାର କରେକ୍ଟ ଆନ୍ସର। ଠିକ ଅଛି, ଦତ୍ତ ଚିତ୍ରରେ ପି ଏ ଦେଇଦେଇଛି 8.5, ଟ୍ରାଙ୍ଗଲ ପି କ୍ୟୁ ଆର୍ ପରିସୀମା କେତେ? ତ ପିଲେ ଏଇଟାର ଗୋଟେ ଥିଓର, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖିଥାଅ କି ଯଦି ଗୋଟେ ପି ଏ ବୋଲି ଦେଇଦେଇଛି 8.5, ପରିସୀମା ହେଇଯିବ ଟ୍ୱାଇସ୍ ଅଫ୍ ପି ଏ, ମାନେ 17 centimetre is the correct answer. ପାର୍ଶ୍ୱ ଚିତ୍ରରେ ପି ଏ ପି ବି ଦୁଇ ଗୋଟି ସ୍ପର୍ଶକ, ପି ଏ ବି ଦେଇଛି କେତେ? 70 ଡିଗ୍ରୀ। ଠିକ ଅଛି, ପି ଏ ବି କେତେ ଦେଇଛି ନା 70 ଡିଗ୍ରୀ। ଓକେ, ପି ଏ ବି କେତେ ଦେଇଛି? 70 ଡିଗ୍ରୀ। ତ ତମକୁ କ'ଣ ପଚାରୁଛି? ଏ ଏକ୍ସ ବି ଚାପର ଦୈର୍ଘ୍ୟଟା କେତେ ହବ ବୋଲିକିରି ପଚାରୁଛି। ତ ପିଲେ ଏଇଟା ଯଦି 70 ଡିଗ୍ରୀ ହେଲା, ଇଏ ହେଇଯିବ ଆମର 20 ଡିଗ୍ରୀ, ଇଏ ବି ହେଇଯିବ ଆମର 20 ଡିଗ୍ରୀ, ତ 140 ଡିଗ୍ରୀ ହେଇଗଲେ ତ ଇଏ ବଞ୍ଚେଇଥିବା କୋଣଟା କେତେ ହବ? 180 minus 140, that is equal to 140 degree. ଠିକ ଅଛି, ତ ପିଲେ ଆଜି ପାଇଁ ଆମର ଏତିକି ଏମସିକ୍ୟୁଜ ଥାଉ, ଆମର ବୃତ୍ତର ସ୍ପର୍ଶକର ଏତିକି ଏମସିକ୍ୟୁଜ ଆମେ ଦେଖିଦେଲେ। ନେକ୍ସଟ କ୍ଲାସରେ ଆମର ବାକି ବଞ୍ଚିଥିବା ଯେଉଁ ଟପିକ୍ ଯାକ ଅଛି ସେଟାକର ବି ଏମସିକ୍ୟୁ ଯାକକୁ ଆମେ ଯେତେ ଶୀଘ୍ର ପାରିବୁ ସେଟାକୁ କଭର କରିବୁ। ଆଉ ବୋଧେ ଆମର ଅଳ୍ପ କିଛି ଟପିକ୍ ହିଁ ବଞ୍ଚିଛି, ତ୍ରିକୋଣମିତିର କିଛିଟା ବଞ୍ଚିଛି ଏବଂ I think ଅଳ୍ପ ଅଳ୍ପ ହିଁ ଅଛି, ତ ସେଟା ସବୁକୁ ଆମେ କଭର କରିଦେବୁ। ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ thank you so much. ଆଉ ଆଶା କରୁଛି ତମର ବହୁତ ଯାକ କନସେପ୍ଟକୁ ତମେ ଏଇଠି କ୍ଲିୟର କରିପାରିଥିବ। Thank you so much. Jay Jagannath.